ବହୁତ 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 ଥର ଯାଇଛି, ବିଶ୍ୱାସରେ ବିଶ୍ୱାସଘାତ କରିଛି ଆଉ।
ଦୀର୍ଘ 10 ବର୍ଷ ଧରି ମାଲିକର ଲୁଣ ଖାଉଥିବା ଡ୍ରାଇଭର ଶେଷରେ ଏମିତି ଶୁଝିଲା ମାଲିକର ଋଣ। ସାଙ୍ଗକୁ ଲଗେଇ ମାଲିକ ବେକରେ ଛୁରୀ ଲଗେଇ ଲୁଟିନେଲା ନଗଦ ଟଙ୍କା ସହ ପ୍ରାୟ 11 ଭରିର ସୁନା। ଆଉ କାଳେ ମାଲିକ ଚୋରି ଧରିଦେବ ବୋଲି କାନ୍ଦି କାନ୍ଦି ପୀଡ଼ିତଙ୍କ ପରି କଲା ଅଭିନୟ। ହଁ ଆଜ୍ଞା, ଡ୍ରାଇଭରର ଅଭିନୟ ଦେଖି ଖାଲି ମାଲିକ ନୁହେଁ, ପୋଲିସ ବି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଦୀର୍ଘ 10 ବର୍ଷ ଧରି ଜଣେ ଡ୍ରାଇଭରକୁ ଘରର ସଦସ୍ୟ ପରି ରଖିଥିଲେ ମାଲିକ ଜଣକ। ହେଲେ ସେଇ ବିଶ୍ୱାସରେ ସେ ବିଷ ଦେଇଦେଲା। ରାତାରାତି ମାଲେମାଲ ହେବା ନିଶାରେ ପ୍ଲାନ୍ କରି ମାଲିକଙ୍କ ଠାରୁ ଲୋକ ଲଗେଇ ଲୁଟିନେଲା ସବୁକିଛି। ଦର୍ଶକ ବନ୍ଧୁ, ଏପରି କିଛି ଘଟଣା ଘଟିଛି ବାରିପଦା ସହରରେ। ଜଣେ ଡ୍ରାଇଭର ଦୀର୍ଘ 10 ବର୍ଷ କାଳ ଜଣେ ମାଲିକଙ୍କ ପାଖରେ କାମ କରୁଥିଲା। ପରିବାରର ଲୋକେ ତାକୁ ନିଜ ପରିବାରର ସଦସ୍ୟ ଭାବୁଥିଲେ। ହେଲେ ଆଜି ମାଲିକ ସହ ଏମିତି ବିଶ୍ୱାସଘାତକ କାମ କରିଛି ଡ୍ରାଇଭରଟି।
ଠିକ୍ ଘରୁ ବାହାରିକି ଠିକ୍ ମଞ୍ଚବନ୍ଧ ପାଖରେ ପହଞ୍ଚିଛି, ସିଆଡ଼େ ଚାରିଜଣ ପିଲା ଆସିକି, ଏ ତିନି ଜଣ ପିଲା ଆସିଲେ, ଡ୍ରାଇଭର ମିଶିକି ଚାରିଜଣ, ଆଉ ତିନି ଜଣ ପିଲା ଆସିକି ହଠାତ୍ ଆଟାକ୍ କଲେ ଗାଡ଼ି ଉପରେ ଆଉ କାଚ ଭାଙ୍ଗିଲେ ଦେଇକି। ହଁ, ମୋତେ ବି ଟାଣା ଉଠା ଟିକେ କରିଛନ୍। ଆଉ ଛୁରୀ ଦେଖେଇକି ଏପଟେ ଗୋଟେ ପିଲା ଏମିତି ଛୁରୀ ଇଏ କରୁଥିଲା, ମୁଁ ସେପଟକୁ ଘୁଞ୍ଚିଗଲି, ଦେଇକି ବ୍ୟାଗ୍ଟା ନେଇକି ପଳେଇଲେ। ଆଉ ବହୁତ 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 ଥର ଯାଇଛି, ବିଶ୍ୱାସରେ ବିଶ୍ୱାସଘାତ କରିଛି ଆଉ।
ବାରିପଦା ସହରର ନାମୀ ଦାମୀ ସୁନା ବ୍ୟବସାୟୀ ସ୍ୱରୂପ ଦାସ ଗତ 22 ତାରିଖ ଦିନ ତାଙ୍କ ଡ୍ରାଇଭର ସହ ବାଲେଶ୍ୱର ତାଙ୍କ ଦୋକାନକୁ ଯାଉଥିବା ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ମାରଧର କରିବା ସହ ଛୁରୀ ଦେଖାଇ ତାଙ୍କ ପାଖରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀ ଦାସ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାରିପଦା ସଦର ପୋଲିସ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଜିତୁ ସାହୁକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ତିନି ଜଣ ବନ୍ଧୁଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା। ଆଜି ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ।
ଟୋଟାଲ ଚାରିଜଣ ଯେଉଁ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ବାରିପଦା ସଦର ପୋଲିସ ତରଫରୁ ଗିରଫ କରାହେଇଛି। ଗିରଫ କରାଇ ତାଙ୍କ ପାଖରୁ ଯେଉଁ ସୁନା 110 ଗ୍ରାମର ଯାହା ଅଳଙ୍କାର ଥିଲା, ତାକୁ ରିକଭରି କରାହେଇଛି। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ ଆଲିଗେସନ୍ କରୁଥିଲେ, 2 ଲକ୍ଷ ଟଙ୍କାରୁ 6500 ଟଙ୍କା ମିଳିଛି। ଆଉ ଯାହା ପଇସା ଗୁଡ଼ା ସେମାନେ ଖର୍ଚ୍ଚ କରିଥିଲେ ବୋଲି କହୁଛନ୍ତି। ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ସଞ୍ଜୀବ ସାହୁ ଅରଫ ଜିତୁ, ବିବେକ ବେହେରା ଅରଫ ସାକୁ, ଅନୁଭବ କର ଓରଫ ମନୁ, ଆଉ ଗୋଟେ ଜୟଦେବ ଦାସ ଓରଫ ରାହୁଲ କୁମାର ଦାସ। ଏମାନେ ସବୁ ବଡ଼ ବଜାର ଅଞ୍ଚଳର ଲୋକ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।